ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ସମବାୟ ସମିତିରେ ସାମ୍ନାକୁ ଆସିଛି ଜଣେ ଅବସରପ୍ରାପ୍ତ ଆର୍ମି ଅଫିସରଙ୍କ ଦବଙ୍ଗଗିରି। ଧାନମଣ୍ଡିରେ ଅବ୍ୟବସ୍ଥା ସାଙ୍ଗକୁ ଚାଷୀ ମାଡ଼ ଖାଇବା ଘଟଣା ଏବେ ସାମାଜିକ ଗଣମାଧ୍ୟମରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇ ଏବେ ଅଞ୍ଚଳରେ ତୀବ୍ର ସମାଲୋଚନା କରାଯାଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜଗନ୍ନାଥପୁର ସେବା ସମବାୟ ସମିତି ଅଧୀନରେ ଥିବା କୋରିଆପାଳ ଗ୍ରାମର ଚାଷୀ ନୃସିଂହ ଚରଣ ସାହୁ ଟୋକନ ପାଇଥିଲେ ମଧ୍ୟ ଧାନ ମଣ୍ଡିରେ ଧାନ ଦେବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଚଳିତ ମାସ 11 ତାରିଖ ଦିନ ନୃସିଂହଙ୍କ ଭାଇ ଗୌତମ ସାହୁ ଓ ପୁଅ ରାଜେଶ ସାହୁ ଧାନ ମଣ୍ଡିକୁ ଯାଇ ଏ ସମ୍ପର୍କରେ ପଚାରିଥିଲେ। ତେବେ ଏହାକୁ ନେଇ ସେଠାରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ ସେମାନଙ୍କୁ ଅସଭ୍ୟ ଭାଷା ସହ ଗାଳିଗୁଲଜ କରିଥିବା ନେଇ ନୃସିଂହ ଚରଣ ସାହୁ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଏପରିକି ଅମରେଶଙ୍କ ବାପା ତଥା ସମବାୟ ସମିତି ପୂର୍ବତନ ସଭାପତି ଅଶୋକ ନାୟକ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ ଏବଂ ସେ ଗୌତମଙ୍କୁ ଗୋଇଠା ମାରୁଥିବାର ଭିଡିଓ ଏବେ ସାମ୍ନାକୁ ଆସୁଛି, ଯେଉଁ ଭିଡିଓରେ ଅଶୋକ ନାୟକ ଗୋଇଠା ମାରିବା ସହ ଅଶ୍ଳୀଳ ଭାଷା ମଧ୍ୟ କହୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ପୁଅ ଅର୍ଥାତ୍ ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ ଏକ ଭଙ୍ଗା ଚେୟାରର ଗୋଟିଏ ଗୋଡ଼କୁ ଧରି ବାଡ଼େଇବା ପାଇଁ ଯାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏନେଇ ବିଭିନ୍ନ ଧମକ ଚମକ ଦେଇ ଜୀବନରୁ ମାରିଦେବେ ବୋଲି କହିଥିବା ରାଜେଶ ଏବଂ ତାଙ୍କ ବାପା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି।
ରାଜେଶ କୁମାର ସାହୁ ମୋ ନାଁ, ଆମ ଘର ହେଲା କୋରିଆପାଳ। ଦାଦାଙ୍କର ମୋର ଯାଇଥିଲୁ ପଚାରି ସେଇ ବିଷୟରେ ବୁଝିବା ପାଇଁ। ସେ ବୁଝିବା ପାଇଁ ଯାଇଥିଲୁ ଯେ ଅମରେଶ ନାୟକ ଯିଏ, ସିଏ ଡାଟା ଏଣ୍ଟ୍ରି ଥିଲେ। ସେ ଡାଟା ଏଣ୍ଟ୍ରି କରୁଥିଲା, ସିଏ ଏଠି ଠିଆ ହେଇଥିଲେ ଧାନ ମଣ୍ଡିରେ। ଆମେ ତାକୁ ପଚାରିଲୁ, ଆମ ନାଁ କ'ଣ ପାଇଁ ଆସୁନି? ଆମର ଆସିଛି ଭାରି, ଟୁକୁନ ନମ୍ବର ଆସିଛି, କିନ୍ତୁ ନାଁ ଆସୁନାହିଁ। ନାଁ ଆସୁନାହିଁ ଯେତେବେଳେ ପଚାରିଲୁ, ସେ ଆମକୁ କହିଲେ ତୁମ ଧାନ ଫାନ କିଛି ତୁମର ଦେଇହେବନି, ଧାନ ଦେଇହେବନି। ସେଠୁ ଏମିତି ଗାଳିଗୁଲଜ ଆମକୁ ବହୁତ କଲେ। ଗାଳିଗୁଲଜ କରିବା ଫଳରେ ଗଲେ ତାଙ୍କ ବାପା ଅଶୋକ ନାୟକ ଯିଏ ଅଛନ୍ତି ଘରେ, ସେ ଘରେ ଥିଲେ, ତାଙ୍କୁ ଡାକିକି ଧରିକି ଆସିଲେ। ଡାକି ଧରି ସେ ସିଆଡ଼ୁ ଶୋଧି ଶୋଧି ତାଙ୍କ ପୁଅ ଅମରେଶ ନାୟକ ଗୋଟେ ଖୋବାଟେ ଧରିକି ଆସିଲେ। ଖୋବାଟେ ଧରିକି ଆସିବା ଫଳରେ ସେ ଆମକୁ ବାଡ଼େଇବାକୁ ତଡ଼ିଲେ। ବାଡ଼େଇବାକୁ ତଡ଼ିବା ଫଳରେ ସେ ତାଙ୍କ ବାପା ଯିଏ ଥିଲେ, ସେ ଆସିଲେ, ଗାଳିଗୁଲଜ ଅଭାଷା ଭାଷାରେ କହିକିରି ଆମକୁ, ଦାଦା ଠିଆ ହେଇଥିଲେ, ଦାଦାଙ୍କୁ ସେ ଗୋଇଠା ମାରିଲେ।
ମୁଁ ନୃସିଂହ ଚରଣ ସାହୁ। ମୁଁ ସେଦିନ ମୋର ଧାନ ଟୁକୁନ ଆସିଛି 24 ତାରିଖରେ, କେବଳ ମୁଁ ଧାନ ଦେଇପାରୁନି, ଧାଇଁ ଧାଇଁ ଧାନ ଦେଇପାରୁନାହିଁ। ମୋ ପୁଅ ରାଜେଶ କୁମାର ସାହୁକୁ ସାହୁ ଆଉ ଗୌତମ ମୋ ସାନ ଭାଇ ଦୁଇ ଜଣଙ୍କୁ ପଠାଇଥିଲି ମଣ୍ଡିକି। ସେଦିନ ଗଲା ଭିତରେ ତା ପଚାରିଲେ ରାଞ୍ଚିଆକୁ, ଏଇ ଅମରେଶ ଚନ୍ଦ୍ର ନାୟକ ପଚାରିଲେ, କହିଲେ ଆଉ ଆମରଟା କାହିଁ ଟୁକୁନ ଆସୁନି? ନା ତୁମର ଏଠି ଆସିବନି। ସେଠୁ ତାକୁ ଗାଳିଗୁଲଜ କଲେ। ସେଠୁ କରିବା ସତ୍ତ୍ୱେ ତା ବାପକୁ ଗଲେ, ସେ ଡାକିବ, ଅଶୋକ ନାୟକ ଡାକି ଆଣିଲା। ଆଣିଲେ ମୋ ସାନ ଭାଇକି। ସିଆଡ଼ୁ ଶୋଧି ଶୋଧି ଆସିଲେ, ଗାଳିଗୁଲଜ କରି ଶୋଧିଲେ। ଖାଲି ଶୋଧି କରି ଆସି ମୋ ଭାଇକି, ସାନ ଭାଇ ଗୋଇଠା ମାରିଲେ ଆଉ ଚଇ ଗୋଡ଼ ଧରିଲେ, ବାଡ଼େଇବେ ବୋଲି ତଡ଼ିଲେ।
ସେପଟେ ଏକଥାକୁ ଏଡ଼ାଇ ଦେଇଛନ୍ତି ଅଶୋକ ନାୟକ। ସେ କହିଛନ୍ତି ଯେ ମୋ ପୁଅ ଅମରେଶକୁ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହା ଖବର ପାଇ ମୁଁ ଘଟଣାସ୍ଥଳରେ ପହଞ୍ଚିଥିଲି। ଧାନ ମଣ୍ଡି କରେଇ ଦେଉନଥିବାରୁ ମୁଁ ତାଙ୍କୁ ରୋକିଥିଲି ଏବଂ ଯେଉଁ ଭିଡିଓ ଭାଇରାଲ ହୋଇଛି ତାହା ସେ କାଟିକୁଟି କରି କରିଥିବା କହିଛନ୍ତି ଅଶୋକ।
ମୁଁ ଶ୍ରୀ ଅଶୋକ କୁମାର ନାୟକ। ଆମର ଏଇ ଯେଉଁ ଭାଇରାଲ ହେଇଛି, ସିଏ ତାକୁ କାଟିପିଟି ନେଇ କେଉଁଠି କ'ଣ କରିଛି, କିନ୍ତୁ ସିଏ ଆକ୍ରମଣ କରିବାକୁ ଆସିଥିଲା। ସିଏ ଜଣେ ଚାଷୀ ନୁହେଁ, ତା ନାଁରେ କୌଣସି ପଞ୍ଜୀକୃତ ହେଇନାହିଁ, ଆଉ ତା'ର ଭାଇ ନାଁରେ ପଞ୍ଜୀକୃତ ହେଇଛି। ଆଉ ପଞ୍ଜୀକରଣ ତା'ର ହେଇଥିଲା, କିନ୍ତୁ ତା'ର ଟୋକନ କଟିଗଲା। ସେ ଧାନ ମଣ୍ଡିକି ମଣ୍ଡି ଆଣିନି, କିନ୍ତୁ ମଣ୍ଡିରେ ଆସି ସେ ବିଶୃଙ୍ଖଳା କରୁଥିଲା। ତେଣୁ ତା'ର ଏଇ ରିଆକ୍ସନ, ଆଉ ମୁଁ ତାକୁ ପ୍ରତିରୋଧ କରିବାରୁ ସେ ଆମ ଉପରକୁ ଗର୍ଜନ କରି ଆସିଛି। ଥାନାରେ ମୁଁ ସେଦିନ ଅଭିଯୋଗ କରାହେଇଛି, ତା ନାଁରେ ଏଫଆଇଆର୍ ଦିଆହେଇଛି।
ଏନେଇ ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ କହିଛନ୍ତି ଯେ ସେମାନେ ଆସି ଚୌକି ଫୋପାଡ଼ିବା ସହ ତାଙ୍କୁ ମାଡ଼ ମାରିଥିଲେ। ତାଙ୍କର ଯେଉଁ ତାରିଖରେ ଟୋକନ ଥିଲା, ସେ ଧାନ ମଣ୍ଡିକୁ ଆସି ଧାନ ଦେଇନଥିଲେ ଏବଂ ଫେବୃଆରୀ ମାସ 11 ତାରିଖ ଦିନ ଆସି ହଙ୍ଗାମା କରିଥିଲେ। ଏନେଇ ସେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ବୋଲି ମତ ଦେଇଛନ୍ତି ଅମରେଶ।
ମୋ ନାଁ ଅମରେଶ କୁମାର ନାୟକ। ମୋର ସେଦିନ 11 ତାରିଖ ଦିନ ଆସିକିନି ଜଣେ ଚାଷୀ ନୁହନ୍ତି, ତାଙ୍କ ଭାଇ ଜଣେ ଆସିକିନି ଗଣ୍ଡଗୋଳ କରିଥିଲେ ମୋ ସାଙ୍ଗରେ। ଗଣ୍ଡଗୋଳ କରିକିନି ମୋତେ ଆଖିକି ମାରିଥିଲେ। ସଡ଼ନ୍ ଆସିକିନି ଅଫିସରେ ଚୌକି ଫୌକି ଫିଙ୍ଗି ଘୋଷରା ଉତରା କରିଥିଲେ ଆଉ ସେ ଆସିକିନି ମାରିଥିଲେ। ତାଙ୍କର 26 ତାରିଖରେ ଟୋକନ ବାହାରିଥିଲା, ତାଙ୍କୁ ବି ମୋବାଇଲରେ ଫୋନ୍ କରାହେଇଥିଲା ତାଙ୍କ ଟୋକନ ବାହାରିଛି ବୋଲି, କିନ୍ତୁ ସିଏ ଧାନ ଆଣିଲେନି କି ଦେଲେନି କି ଟୋକନ ନେଲେନି। 11 ତାରିଖ ଦିନ ଆସିକିନି ଗଣ୍ଡଗୋଳ କରିକିନି ପୁରା ଝାମେଲା, ମଦ ପିଇକିନି ଆସିକିନି ବାଡ଼ିଆ ପିଟା କରିକିନି ପୁରା ଯାଇଛନ୍ତି। ସିଏ ପଛ କରକୁ ଟିକେ ଗୋଡ଼ଟା ଲଗେଇ ଦେଇଛନ୍ତି, ତାଙ୍କୁ ଉଠେଇ ଦେଲା ବେଳକୁ ସେ ଏଇଟା ଭିଡ଼ିଓ କରିକିନି ଭାଇରାଲ୍ କରୁଛନ୍ତି।
ଥରେ ଆପଣମାନେ ଦେଖନ୍ତୁ ଏହି ଏଫଆଇଆରକୁ। ଘଟଣା ଘଟିଥିବା ଦିନ ଉପସ୍ଥିତ ଚାଷୀ ଭାଇମାନଙ୍କର ନାମ ସାକ୍ଷୀ ହିସାବରେ ଏଫଆଇଆରରେ ଅନ୍ତର୍ଭୁକ୍ତ ହୋଇଛି। ତେବେ ସେହି ଦିନ ଦେବାକୁ ଥିବା ଚାଷୀଙ୍କ ନାମ ସେହି ଏଫଆଇଆର ସହ ତାଳ ଖାଉନାହିଁ। ଅର୍ଥାତ୍ ଏହି ଅଭିଯୋଗ ମିଥ୍ୟା ନୁହେଁ ତ? ଅବସରପ୍ରାପ୍ତ ଆର୍ମି ଅଫିସରଙ୍କ ଏହି ଦବଙ୍ଗଗିରି ସାଙ୍ଗକୁ ଡାଟା ଅପରେଟରଙ୍କ ଏପରି ଆଚରଣକୁ ନେଇ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରିଛି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।